ଆଚ୍ଛା, ଶିବଙ୍କ ପୁଅଙ୍କ ନାଁ କହିଲ। ତାଙ୍କ ପୁଅ ନାହିଁ କି?
ଆଜ୍ଞା, ଅଛି। ଶିବଙ୍କ ପୁଅ।
ମାରେ, କହିଦିଅ ଏଇଟା, ପ୍ଲିଜ କହିଦିଅ। ମୁଁ ହାତ ଯୋଡୁଛି, ୟାର ଆନ୍ସର କହିଦିଅ।
ପଡୁନି?
ଡାକିବା ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ।
ରୂପରେ, ଗୁଣରେ, ଲାଜରେ, ସଜରେ, କିଏ ହବ ରଜ ସୁନ୍ଦରୀ? ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ଶୁଭଶ୍ରୀ ମହାଳିକ, ମୁଁ ଭଦ୍ରକରୁ ଆସିଛି।
କ'ଣ କରୁଛନ୍ତି ଏବେ ଶୁଭଶ୍ରୀ?
ମୁଁ ଏବେ ନର୍ସିଂ କରୁଛି, ଫାର୍ଷ୍ଟ ଇୟର।
ଶୁଭଶ୍ରୀଙ୍କର କୋଉ ସବୁ ଜିନିଷରେ ରୁଚି ରହିଛି ଜୀବନରେ?
ଯେ ମୁଁ ନର୍ସିଂଟା ଭଲସେ, ମାନେ ଲୋକଙ୍କୁ ଭଲସେ ସେବା କରିବି। ଦୁଇରେ ମୋର ଇନକମ୍ ବି ଭଲ ହେବ। ତିନି ନମ୍ବର ହେଉଛି ମାନେ ମୁଁ ଭଲସେ ସେବା କରିବି, ଆଉ ଯେମିତି ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ରହିବ।
ଯେ ନର୍ସିଂ ପା ସେବା ପାଇଁ କରନ୍ତି, ଆପଣ ଇନକମ୍ ପାଇଁ କରୁଛନ୍ତି।
ସେବା ଦୁଇରେ ବି ଇନକମ୍ ବି ହେଇଯିବ।
ଆଚ୍ଛା।
କମ୍ ଦିନରେ।
କମ୍ ଦିନରେ?
ଆଜ୍ଞା।
ଦିନକୁ 150 ଖଣ୍ଡେ ରୋଗୀ ସେବା କରିବେ ନା କ'ଣ?
ନା, ତିନି ଜିଏନ୍ଏମ୍ଟା 3 ବର୍ଷ, 3 ବର୍ଷ ଯେହେତୁ ଆମର ଶୀଘ୍ର ଶୀଘ୍ର 3 ବର୍ଷ ପଳେଇଯିବ। ତ ଆମେ ଏମିତି ପାଠ ବି ପଢ଼ୁଥିବୁ, ତା ସାଙ୍ଗେ ଲୋକଙ୍କୁ ସେବା ବି କରୁଥିବୁ ପ୍ରାକ୍ଟିକାଲରେ, ବାସ୍। ଆଉ କେଉଁଠି ଦେଖିକି ଛୋଟ ମୋଟ ରହିଯିବୁ, ବାସ୍, ଇନକମ୍ ତ ହେଇଗଲା ସେଇଠୁ।
ସିମ୍ପଲ ଲାଇଫ ଲିଭିଂରେ ବିଶ୍ୱାସ କରନ୍ତି ଶୁଭଶ୍ରୀ।
ସେ ଛୋଟ ମୋଟ ରହିବେ, ବଡ଼ ପତଲା ରହିବେନି।
ଛୋଟ ମୋଟ ଜାଗାରେ ରହିଯିବି। ଆଉ ରଜ ସୁନ୍ଦରୀ କାହିଁ ଆସିଛ ତାହେଲେ?
ରଜ ସୁନ୍ଦରୀ ମୋତେ ଲାଗେ ଯେ ଏମିତି ଗୋଟେ ମଞ୍ଚ ଯୋଉଟାକି ନିଜ ଟ୍ୟାଲେଣ୍ଟ ଦେଖେଇ ପାରିବୁ, ତା ସାଙ୍ଗରେ କିଛି ଶିଖି ବି ଯାଇପାରିବୁ।
ଇନକମ୍ ହେଇଯିବ ଆଉ। ଆଚ୍ଛା, ହେଇବନି। ସବୁଥିରେ ତାଙ୍କର ଏକ ତୀର ଦୋ ନିଶାନା। ସେଠି ହେଲା ସେବା ବି କରିଦେବି, ଇନକମ୍ ବି ହେଇଯିବ। ଏଠି ହେଲା ଟ୍ୟାଲେଣ୍ଟ ବି ଦେଖେଇଦେବି, କିଛି ଶିଖି ବି ଯିବି।
ଆଜ୍ଞା।
ଭଲ ଜିନିଷ, ଭଲ ଚିନ୍ତାଧାରା କିନ୍ତୁ I like ଇଟ୍। ଆପଣଙ୍କର କ'ଣ ନାଁ, କୋଉଠୁ ଆସିଛନ୍ତି?
ଦୀକ୍ଷା ପ୍ରିୟଦର୍ଶିନୀ ମହାନ୍ତି, ମୁଁ ଯାଜପୁର ରୋଡ଼ରୁ ଆସିଛି।
କ'ଣ କରୁଛନ୍ତି ଏବେ ଆପଣ?
10th ସରିଲା।
କ'ଣ ହବାକୁ ଇଚ୍ଛା ଅଛି ଜୀବନରେ?
ଡକ୍ଟର।
ସାଇନ୍ସ ପଢିକି ଡାକ୍ତର ହେବେ ଆପଣ?
ଆଜ୍ଞା।
ଭଲ ହଉଛି କି ଏବେ? ଆପଣ 10th ସରିଲା, ବାୟୋଲୋଜି ଭଲ ହଉଛି?
ଆଜ୍ଞା।
ଏତେ ଭାବିକି କହୁଛନ୍ତି ଡକ୍ଟର ହେବେ କହୁଛନ୍ତି ପୁରା। ବାୟୋଲୋଜିଟା ଭଲ ହଉଥିବ ନିହାତି।
ଏତେ ବି ନୁହେଁ, ଭଲ ହୁଏ।
ଆଉ ତାହେଲେ କେମିତି ଡକ୍ଟର ହବା?
ପଢ଼ିବାକୁ ପଡ଼ିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ।
ଆଉ ଟିକେ ଅଧିକା, ଡବଲ ଅପ୍ କରିଦେବା ପରିଶ୍ରମ, ନାଇଁ କି? ଆଉ ରଜ ସୁନ୍ଦରୀକୁ ତା ଭିତରେ କେମିତି କ'ଣ ଡାକ୍ତର ଲାଇନ ପଳେଇ ଆସିଛନ୍ତି?
ମୋର କିଛିଟା ଟ୍ୟାଲେଣ୍ଟ ଅଛି। ମୋର ଡ୍ୟାନ୍ସ ହୁଏ ଭଲ, ଆକ୍ଟିଂ ହୁଏ, ତ ମୁଁ କେବେ କୁଆଡ଼େ ଯାଇନି। ମୁଁ ଭାବୁଛି ଏଇଠି ଏଇ ପ୍ରୋଗ୍ରାମରେ ମୁଁ ମୋ ଟ୍ୟାଲେଣ୍ଟ ଶୋ କରିପାରିବି ଭଲ ଭାବରେ, ଜଜେସ୍ ମାନଙ୍କୁ ଇମ୍ପ୍ରେସନ୍ ବି କରିପାରିବି। ସେଥିପାଇଁ ମୁଁ ରଜ ସୁନ୍ଦରୀକୁ ଆସିବାକୁ ଚାହିଁଲି।
ଓକେ, ଓଭର ଟୁ ଜଜେସ୍।
ଶୁଭଶ୍ରୀ, ତମ ପାଇଁ ମୋର ପ୍ରଶ୍ନ, ଭାରତର ସ୍ୱର୍ଣ୍ଣ ମନ୍ଦିର କାହାକୁ କୁହାଯାଇଛି?
ସ୍ୱର୍ଣ୍ଣ ମନ୍ଦିର କୋଣାର୍କ।
କୋଣାର୍କକୁ ସ୍ୱର୍ଣ୍ଣ ମନ୍ଦିର କୁହାଯାଇଛି?
ଭୁବନେଶ୍ୱରକୁ କୁହାଯାଇଛି।
ମୋ ପ୍ରଶ୍ନଟା ପ୍ରଥମେ ଆଗେ ଭଲସେ ପୁରା ଧୀର ସ୍ଥିର ଶୁଣ, ଧ୍ୟାନ ଦେଇକି ଶୁଣ। ମୁଁ କହିଲି ଭାରତର ସ୍ୱର୍ଣ୍ଣ ମନ୍ଦିର କାହାକୁ କୁହାଯାଇଛି?
ଭାରତର
ହଁ।
ସ୍ୱର୍ଣ୍ଣ ମନ୍ଦିର ମାନେ କ'ଣ ଇଂଲିଶରେ?
Golden temple.
ହଁ, କାହାକୁ କୁହନ୍ତି?
Golden temple.
Subhashree.
ଆଜ୍ଞା ସାର୍।
କୋଉ ଫୁଲ ଶିବଙ୍କ ପାଖରେ ଅର୍ପଣ କରାଯାଏ? ମାନେ ସେଇଟା ମାନେ ଶିବଙ୍କର ବହୁତ ହି ଫେଭରାଇଟ୍ ଫୁଲ, ମାନେ ତାଙ୍କୁ ଭଲ ଲାଗେ।
ଅରଖ ଫୁଲ।
ଅରଖ ଫୁଲ।
ଆଜ୍ଞା।
ଆଚ୍ଛା, ଶିବଙ୍କ ପୁଅଙ୍କ ନାଁ କହିଲ। ତାଙ୍କ ପୁଅ ନାହିଁ କି?
ଆଜ୍ଞା, ଅଛି। ଶିବଙ୍କ ପୁଅ।
ମାରେ, କହିଦିଅ ଏଇଟା, ପ୍ଲିଜ କହିଦିଅ। ମୁଁ ହାତ ଯୋଡୁଛି, ୟାର ଆନ୍ସର କହିଦିଅ।
ପଡୁନି?
ଖରାପ ଭାବିବେ ନହେଲେ ସେ ଆମ ଉପରେ।
ମୁଁ ନହେଲେ ସେ ସ୍କୁଲ ଦିନକୁ ପଳେଇବି ତମେ ଯଦି ନ କହିବ।
କାର୍ତ୍ତିକ, ଗଣେଶ।
ହଁ, ମନେ ପଡ଼ିବ। ହୋ।
ଏଇଠୁ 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 ଇଏ।
ଗଣପତି ବାପ୍ପା।
ମୋରିଆ।
ଦୀକ୍ଷା।
ଆଜ୍ଞା ମ୍ୟାମ୍।
ତମେ ମୁଁ ଶୁଣିଛି କୁଆଡ଼େ ଅଲରାଉଣ୍ଡର।
ନାଇଁ, ମୁଁ ଆପଣ କହିଲେ ଆଜି ଶୁଣିଲି।
ମୁଁ ଆଜି କହିଲ ବୋଲି ଶୁଣିଲି। ମୁଁ ତ ଏଇଠି ଲେଖା ହେଇଛି ଅଲରାଉଣ୍ଡର ଦୀକ୍ଷା ପ୍ରିୟଦର୍ଶିନୀ ମହାନ୍ତି।
ତମ ଫର୍ମ ଆଉ କିଏ ଫିଲ୍ଅପ୍ କରିଥିଲେ କି?
ଅଲରାଉଣ୍ଡର।
ନାଇଁ, ମୁଁ ଫିଲ୍ଅପ୍ କରିଥିଲି।
ତମେ ପା ଲେଖିଛ ଅଲରାଉଣ୍ଡର। ଅଲରାଉଣ୍ଡର ମାନେ କ'ଣ?
ସର୍ବ ଏଥିରେ ପରିପୂର୍ଣ୍ଣ।
ସର୍ବଗୁଣ ସମ୍ପନ୍ନା। ତ କୋଉ କୋଉ ଗୁଣ ଅଛି ତମର?
ଡାନ୍ସ ଅଛି, ଆକ୍ଟିଂ ଅଛି, ମଡେଲିଂ ଅଛି, ଆଙ୍କରିଂ ଅଛି।
ଆଉ କ'ଣ ଦରକାର? ପୁରା ତ ରାଉଣ୍ଡ ବୁଲି ଆଇଲ ଆଉ ନାଇଁ? ହଉ, ଏଇ ରାଉଣ୍ଡରୁ ଆମେ ଯିବା ପ୍ରଶ୍ନ ଆଡ଼କୁ।
ଆଜ୍ଞା ମ୍ୟାମ୍।
ତମ ପାଇଁ ପ୍ରଶ୍ନ ହେଲା, ଆମର ଓଡ଼ିଶାରେ କେତେଟା ବିମାନ ବନ୍ଦର ଅଛି ଜାଣିଛ?
ଗୋଟେ ଅଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର, ସେଟା ଭୁବନେଶ୍ୱରରେ ଅବସ୍ଥିତ ଅଛି।
ଆଚ୍ଛା, ଗୋଟେ ବିମାନ ବନ୍ଦର ଅଛି ଆମ ଓଡ଼ିଶାରେ।
ଆଜ୍ଞା।
ତମେ କେବେ ବସିଛ ଫ୍ଲାଇଟ୍ରେ?
ନାଇଁ।
ତମେ ଲକ୍ଷ୍ୟ ରଖ କି ଏତେ ଆଗକୁ ଯାଅ କି ତମେ ମାନେ ଦିନ ଦିନ ଖାଲି ଫ୍ଲାଇଟ୍ରେ ହିଁ ତମର କଟିଯାଉ। ଆଚ୍ଛା, ତମେ ଜାଣିଛ କି ଆମର ରିସେଣ୍ଟଲି ଆମ ଭାରତରେ କିଛି ଦିନ ପୂର୍ବରୁ ଗୋଟେ ବଡ଼ ବିମାନ ଦୁର୍ଘଟଣା ହେଇଥିଲା? ଜାଣିଛ ତମେ ସେଟା? ମାନେ ସେ ବିଷୟରେ କିଛି ଆଇଡ଼ିଆ ଅଛି?
No ma'am.
ଆଚ୍ଛା, ହଉ।
ଦି ଜଣ ଯାକ କ'ଣ ମାନେ ଆକ୍ଟିଂ କରିବ?
ମଡେଲିଂ।
ର୍ୟାମ୍ପ ୱାକ୍ ଦେଖିବା, ତାପରେ ଡାନ୍ସ ଏକାଠି।
ଆଜ୍ଞା ମ୍ୟାମ୍।
ଚଲୋ, ଅଲ୍ the best.
ଆରେ ଲଭଲି ଲଭଲି ଚେହେରା ତୋର ଲାଗୁଛି ସୋନା ସୋନା, ନଟି ନଟି ଲୁକ୍ ଦେଇ ତୁ ମୋ ଆଡ଼େ ଟିକେ ଅନା। ମୁଁ ପାଗଳ, ମୁଁ ଦିବାନା, ମୁଁ ଆବାରା, ମୁଁ ମସ୍ତାନା। ଦିନଟେ ତୋର ଦେଖା ନହେଲେ ହୃଦୟ ଚୁନା ଚୁନା। ନିଶ୍ୱାସ ଚାଲେନି ତୋ ବିନା, ମହା ନିଶ୍ୱାସ ଚାଲେନି ତୋ ବିନା।
ଏବେ ଡାନ୍ସ ଦେଖିବା।
ନିଶ୍ୱାସ।
Music please.
ସରିଛି ଡ୍ୟାନ୍ସ ପରଫର୍ମାନ୍ସ। ବର୍ତ୍ତମାନ ଆମର ଏଇ ଅଲରାଉଣ୍ଡର୍ସ ମାନଙ୍କର ପରଫର୍ମାନ୍ସ କ'ଣ ଦବ result? Over to judges.
Diksha.
ଆଜ୍ଞା ମ୍ୟାମ୍।
ତମେ ନେକ୍ସଟ ବର୍ଷ ଆଉ ଟିକେ ଭଲସେ ପ୍ରିପେୟାର୍ଡ ହେଇକି ଆସ।
ଆଜ୍ଞା ମ୍ୟାମ୍।
ଶୁଭଶ୍ରୀ।
ଆଜ୍ଞା ma'am.
You are very sweet.
Thank you ma'am.
ବହୁତ ଜଲି, ବହୁତ ସ୍ୱିଟ୍। ତମ ପରଫର୍ମାନ୍ସ ଆମକୁ ଭଲ ଲାଗିଲା। କିନ୍ତୁ ଆଉ ଥରେ ଆମେ ଦେଖିବୁ, ଭାବିବୁ କି ତମକୁ ଆଗକୁ ନେଇ ହବ କି ନାହିଁ।
ଆଜ୍ଞା ମ୍ୟାମ୍।
ସେଇଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you ma'am.
Okay, thank you.
Thank you so much, thank you.
କିଏ ହବ ରାଜ ସୁନ୍ଦରୀ ବୋଳନ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।